Welcome to my channel Mister Odia. ମୁଁ ଓଡ଼ିଆ, ଆପଣମାନେ ଓଡ଼ିଆ, ଆମେ ଓଡ଼ିଆ ଲୋକ ତ ସେମାନେ ଆମେ ଓଡ଼ିଆ ଲୋକ ଭାରି ଓଡ଼ିଆ।
ଭାରି ବଢିଆ।
ତ ସେମାନେ ଆଜି ଶୁକ୍ରବାର, ତାରିଖ ହେଉଛି 16 ତାରିଖ। ଆଉ ଆଜି ହେଉଛି ମୋ ଭାଇର ବାର୍ଥଡେ ସେଲିବ୍ରେସନ୍ ହେଇନଥିଲା, କାରଣ ମୋ ବାପାଙ୍କ, ସରି, ମୋ ଜେଜେବାପାଙ୍କ ଭାଇ ଡେଥ୍ କରିଥିଲେ। ତ ଆଜି ହେଉଛି ଛୁଆର ବାର୍ଥଡେଟା ସେଲିବ୍ରେସନ୍ ହବ ଆଜି 16 ତାରିଖରେ। 7 ତାରିଖ ତା ବାର୍ଥଡେ ଥିଲା, ଆଜି 16 ତାରିଖରେ ସେଲିବ୍ରେସନ୍ ହବ। ତ ଛୁଆକୁ ଏଇନା ଆମେ ସ୍କୁଲ ଆଣିତେ ଯାଉଛେ। ସ୍କୁଲରୁ ଆଣି ସାରିକି ଆଜି ରାତିରେ ଆମେ ଭାବିଛେ ବିରିୟାନୀ, ଧୀରେ ଟିକେ ଚલો, ବିରିୟାନୀ ଆଉ ଆମର ବିରିୟାନୀ ଆଉ ଟିକେ ଏମିତି ବିରିୟାନୀରେ ଯେ ଆଇଟମ୍ ଥାଏ, ସାଇଡ୍ ଆଇଟମ୍ ସବୁ ରହିବ। ଆଉ ଯେଉଁମାନେ ଆଉ ଆମ ନ୍ୟୁ ନ୍ୟୁ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ତ ଚାଲନ୍ତୁ, ଆମେ ଏଇନା ଯାଉଛେ ଛୁଆ ସ୍କୁଲ, ଛୁଆକୁ ଏଇନା ନେଇଯିବା। ତାପରେ ବିରିୟାନୀ ଆଣିବା ପାଇଁ ମାଂସ ଆଣିତେ ଯିବା, ଯାହା ଯାହା ଆଇଟମ୍ ସବୁ ବିରିୟାନୀ ଲାଗେ। ଆଉ ଭିଡ଼ିଓକୁ ପୁରା ସ୍କିପ୍ କରିବନି, ପୁରା ଫୁଲ୍ ଭିଡ଼ିଓ ଦେଖ। ଚାଲ, ବାଏ ବାଏ। ଫାଇନାଲି ଛୁଆର ସ୍କୁଲ ପାଖରେ ପହଞ୍ଚିଲେ। ଛୁଆ ଆଏ। ବସନ୍ତୁ ସାର୍, ବସନ୍ତୁ। ତ ୟାକୁ ଏଇନା ଘରେ ଛାଡ଼ି ଦେଇକି ଆମେ ଯିବା ଏଇନା ମାର୍କେଟ, ନାଇଁ କି? ଏବେ ଛାଡ଼ିଦେବା ମାର୍କେଟରେ, ମାର୍କେଟ ଯିବା ତାପରେ ଆମେ। ଆଉ ଚାଲ ଚାଲ। ନେଇସାରିଲି କାକୁଡ଼ି ଆଉ ଗାଜର ଏସବୁ। ଆଜ୍ଞା, ବସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମଣ୍ଟୁ ଭାଇ ଦୋକାନ ପାଖରେ ପହଞ୍ଚିଗଲେ। ଆଉ ମଣ୍ଟୁ ଭାଇ, ये क्या कर रहे हो तुम? ମଣ୍ଟୁ ଭାଇ, କ'ଣ କରୁଛ? ସତ୍ୟ ମୁଁ ଦେଖ, ଭାଇ ଦେଖ, ମିଛ ଭାବୁଛ ବୋଧେ। ଆଉ ଏଇନା ଅଜା ଫାଇନାଲି ପହଞ୍ଚିଗଲେ। ଏଇନା ଟିକେ ବିରିୟାନୀ ଚାଉଳ ମଣ୍ଟୁ ଭାଇ ଦୋକାନରୁ ନେଇଯିବା। ଆଉ ଫାଇନାଲି ଏଇଠି ଦେଖ ଆମ ଜଗା, ଏ ଜଗା ହାଇଡି ଉପରେ। ଆଜ୍ଞା ଆଜ୍ଞା ଅଜା, ଦେଖିପାରୁଥିବେ ମଣ୍ଟୁ ଭାଇ ହେଉଛି ଗାଡ଼ି ଧୋଉଛନ୍ତି। ମଣ୍ଟୁ ଭାଇ, ଆଉ ଏତେ ଦିନ ପରେ ଗାଡ଼ି କାହିଁକି ଧୋଉଛ ତୁମେ?
ଗାଡ଼ିଟା ଧୋଇବୁ ନା, ତୁ ଡେଲି ଡେଲି ଗାଧଉଛୁ, ଗାଡ଼ିଟାକୁ ଧୋଇବୁନି ନା ଡେଲି ଟିକେ?
ଆରେ ହଁ ଯେ, ମୁଁ କି କହୁଥିଲି, ମାନେ ହଠାତ୍ ତୁମେ ଏମିତି ଗାଡ଼ିଟା ଧୋଉଛ ଯେ, କେବେ ତ ଗାଡ଼ିଟା ଗାଧାଉନି ନା।
କେବେ ଗାଧୋଇବେ ହଉଛି ଦେଖିଛୁ?
ହଁ, ମୁଁ ଟିକେ କିଛି କହିବ? ମୁଁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରତେ କୁହ ଟିକେ।
ଜମା କେହି କରବନି।
ଓ ମୋଟେ ଯେତେବେଳେ ଲକ୍ଷେ ସବସ୍କ୍ରାଇବର ହେଇଯିବ ନା, ତମେ କହିବ ମିଷ୍ଟର ଓଡ଼ିଆ ପୁଅ ଟିକେ ଶୁଣ।
ଟିକେ ଶୁଣ, ମତେ ଟିକେ ଦିଅ, ହାତରେ ନେଖା ଟିକେ ଦିଅ, ଗାଣ୍ଡରେ ମୁଣ୍ଡରେ ଚୁଟେଇବି ହେଲା।
ଓ ମୋଟେ ମୁଁ ଜିନିଷ ନେଇଯାଇ ଟିକେ, ମୋଟେ ଦୋକାନ ଜିନିଷଟା ନେଇକି ଯିବା। ଆଉ ସବୁ କିଣା ସରିଲା ଏଇନା। ରାକେଶ ବାବୁ, ଯିବା କି? ଚାଲ ଘରକୁ ଚାଲ। ଏ ମଣ୍ଟୁ ଭାଇ ଦୋକାନରୁ କିଣା ସରିଲା, ଏଇନା ଘରକୁ ଯିବା। ଆଉ ଘରେ ଯାଇକି ଆପଣମାନଙ୍କୁ ପ୍ରିପାରେସନ୍ଟା ଦେଖେଇବି। ଆଉ ଚାଲ, ଭିଡ଼ିଓକୁ ସ୍କିପ୍ କରିବନି, ପୁରା ଲାଷ୍ଟରୁ ଫୁଲ୍ ତକ ଦେଖ। ତ ସାଙ୍ଗମାନେ, ଫାଇନାଲି ଆମେ 22 କି 25 ଜଣ ଲୋକ ଖାଇବେ ବିରିୟାନୀ। ତ ସେଇ ପାଇଁ ଆମେ ଚିକେନ୍ ଏଇଠି ନେଇଛୁ, କେତେ ଆମର 3 କିଲୋ। ତ 3 କିଲୋ ଚିକେନକୁ ଆମେ ଏଇନା ସଫା କରିଦେବା ଭଲ ଭାବରେ। ତାପରେ ଯାହା ଯାହା ଆଇଟମ୍ ପଡ଼ିବ ଚିକେନରେ, ତ ଭଲ ଭାବରେ ଚିକେନ ବିରିୟାନୀ କରୁଛନ୍ତି ମାନେ ଆପଣଙ୍କୁ ଯେ ଚିକେନ ଯେ ଧୋଉଛନ୍ତି, ଏଇ ଯେ ଚିକେନ ଲାଗିଛି ନା ଏଇ ବ୍ଲଡ଼ ସଫା କରିଦେବେ, ନହେଲେ ଭଲ ଲାଗିବନି। ବ୍ଲଡ଼ ସଫା କରିଦେବେ ଠିକ୍ସେ, ଭଲ ଭାବରେ ଧୋଇଦେବେ, ଭଲ ଭାବରେ ପରିଷ୍କାର କରିଦେବେ। ପରିଷ୍କାର କରିସାରିକି ତାପରେ ଯାହା ଯାହା ଆଇଟମ୍ ସବୁ ପଡ଼ିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ପୁରା ଦେଖିପାରନ୍ତୁ, ପୁରା ଚିକେନଟା ପୁରା ସଫା କରିଦେଇଛି। ବ୍ଲଡ଼ର ଟିକେ ଟିକେ ଯାହା ଲାଗିଛି, ନହେଲେ ବ୍ଲଡ଼ ଟୋଟାଲ ଏଇଠି ଲାଗିନି। ମେନ୍ କଥା ହେଉଛି ଚିକେନରେ ବ୍ଲଡ଼ଟା ଲାଗି, ମାନେ ଯଦି ନ ଲାଗିବ ତାହେଲେ ଭଲ ଲାଗିବ। ଆସନ୍ତୁ, ଏଇନା ଆପଣମାନଙ୍କୁ ପ୍ରିପାରେସନଟା ଦେଖାଉଛି। ଆଉ ଯେଉଁମାନେ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଖାଇବା ଭିଡ଼ିଓ ଦେଖିବା ପାଇଁ।
ତ ଚାଲନ୍ତୁ, ସେଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସବୁ ତିଆରି ହେଇକି, ମାନେ ସେ ତିଆରି କହୁଛି, ଭୁଲ କହିଲି, ଜିନିଷ ସବୁ ଆଣି କିଣିକି ରଖିଦେଇଛି। ତାପରେ ୟା ପରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ଦେଖୁଛି, ଆସନ୍ତୁ। ସାଙ୍ଗମାନେ, ମୁଁ ଏଇଠି 3 କିଲୋ ଚିକେନ୍ ନେଇଛି। 3 କିଲୋ ଚିକେନରେ ଆପଣମାନଙ୍କୁ ଏଇ ଯେ 5 ବାଲା ଯେ ଆପଣ ପେଷ୍ଟ ମିଳେ, ଜିଞ୍ଜର ଆଉ ଗାର୍ଲିକ ପେଷ୍ଟ, ଏଇଟା ଆପଣଙ୍କୁ ତିନିଟା ଦରକାର ହେବ। ଏ ତିନିଟା ଆମେ କାଟିକି ୟା ଉପରେ ପକେଇଦେବା। ତିନିଟା ଆମେ କାଟିଦେବା, କଇଁଚି ଅଛି, ତିନିଟା ଆମେ କାଟିଦେଲେ। ତିନିଟା କାଟିକି ୟା ଉପରେ ଯେତିକି ସବୁ ଜିଞ୍ଜର ଗାର୍ଲିକ ପେଷ୍ଟ ଅଛି ପକେଇଦେବା। ହଁ, ଆପଣଙ୍କୁ କ'ଣ କ'ଣ ଦରକାର ହେବ? ଜିଞ୍ଜର ଗାର୍ଲିକ ପେଷ୍ଟ କହିତେ ଭୁଲି, ଜିଞ୍ଜର ଗାର୍ଲିକ ପେଷ୍ଟ। ଆମେ ଏଇଟା ସିମ୍ପଲ୍ ତରଫରୁ ବିରିୟାନୀଟା ବନାଉଛୁ ନା, ପୁରା ସିମ୍ପଲ୍, ବାକି ଆପଣଙ୍କୁ ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ। ତ ଆମେ ଏଇଠୁ ତିନିଟା ନେବା ଚିକେନ ମସଲା, ଗୋଟେ ବିରିୟାନୀ ମସଲା, ଗୋଟେ ଗରମ ମସଲା, ଆଉ ଏଇଠି ଅଛି ଦହି। ଦହି ଏଇଠି ଆପଣଙ୍କର 500 ml ଦହି, ଆପଣ 250 ଗ୍ରାମ ଦହି ଏଇଠି ଦେବେ, ନହେଲେ ଆପଣଙ୍କୁ ଟେଷ୍ଟ ଲାଗିବ ନାହିଁ ବିରିୟାନୀ। ବିରିୟାନୀର ମେନ୍ ହେଉଛି ଟେଷ୍ଟ ଆସିବ ଦହିରେ। ଆମେ ଫାର୍ଷ୍ଟ ଏଇଠି ପକେଇଦେବା ଗୋଟେ ଗୋଟେ। ଆମେ ଏଇଠି ସବୁ ପକେଇ ସାରିଲି। ପକେଇ ସାରିଲା ପରେ ଏଇନା ଦେବା ଆମେ ବିରିୟାନୀ ମସଲା। ବିରିୟାନୀ ମସଲା ଟିକେ କାଟିକି ଦିଅ ଟିକେ। ସାଙ୍ଗମାନେ, ଆପଣ ଗୋଟେ କାମ କରୁଛି, ମୁଁ ଆଉ ସବୁ କାଟି ଦେଇ ସାରିଛି। ରାକେଶ ମାମୁ ସବୁ କ୍ୟାମେରା ଧରୁଛନ୍ତି, କାଟି ଦିଅନ୍ତୁ। କାଟିଦେଲା ପରେ ଆପଣଙ୍କୁ ସବୁ ପକେଇଲା ବେଳେ ଦେଖୁଛି। ସାଙ୍ଗମାନେ, 3 କିଲୋ ଚିକେନ୍ ଅଛି, ତ ଆମେ 2 ଚାମଚ ହଳଦୀ ଗୁଣ୍ଡ ଦେବା। 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲେ, 2 ଚାମଚ ହଳଦୀ ଗୁଣ୍ଡ। ଆଉ ଲୁଣ ଏଇନା ଦେଲେ ବି ହେବ, ବାକି ଲୁଣଟା ଏଇନା ଦେବାନି ଆମେ, ଲୁଣଟା ପରେ ଦେବା। ତ ଗରମ ମସଲା ଅଛି, ଗରମ ମସଲା ହାଲକା ଟିକେ ଦେଇଦେବେ, ପୁରାଟା ଦେଇଦେବେ, ସରି ଭୁଲ, ପୁରାଟା ଦେଇଦେବେ ଗରମ ମସଲା, ପୁରାଟା ଗରମ ମସଲା। ତିନିଟା ଅଛି ଯେ ଚିକେନ ମସଲା, ତିନିଟା ଯାକ ଚିକେନ ମସଲା ଟଙ୍କାକିଆ ଏକା ଦେଇଦେବେ ସେଟା ସବୁ। ଦେଇ ସାରିଲେ ତାପରେ ହଲକା ଟିକେ ବିରିୟାନୀ ମସଲା ଅଛି, ସେଟା ଅଳ୍ପ ପକେଇବେ, ବେଶୀ ନାହିଁ। ଏଟା ଦେଖିଲେ ହଲକା ଟିକେ ପକେଇଦେଲେ। ପକେଇ ସାରିଲା ପରେ ଏଇନା ମେନ୍ ଆଇଟମଟା ଯିଏ ଅଛି କେଉଡ଼ା ଜଳ। ଏଇ ପାଣିଟା ଆଗେ ନିହାତି ଦେବେ। ପାଣିଟା ନଦେଲେ ବିରିୟାନୀର ଯେ ଫ୍ଲେଭରଟା ଆସେ, ଫ୍ଲେଭରଟା ଆଇବନି। ମା ସେଠି କହୁଛି, ମା ସେଠି ମା ଜାଣିନି ଏକା କରି କିଛି। ଫାଇନାଲି କେଉଡ଼ା ଜଳ ଅଳ୍ପ ଦେବେ। ଅଳ୍ପ ଦେଲା ପରେ ଦହିଟା ଅଛି ଆପଣଙ୍କର, ଦହିଟା, ଏ ଦହିଟା ଏଇଠି ଦେଇଦେବେ। ଦହିଟା ନିହାତି 250 ଗ୍ରାମ ଦହି ଦେବେ। ଦହି ଦେଲେ, 250 ଗ୍ରାମ ଦହି ଦେଲି, ଆଉ 250 ଗ୍ରାମ ଏଠି ସାଲାଡ଼ ପାଇଁ ରଖା ହେଇଛି ଦହିଟା। ଏ ମା, ଗୋଳେଇବା। ଫଟୋଟା ଉଠା, ଫଟୋ ଗୋଟେ ଉଠେଇ ଦେ ଥମ୍ବନେଲ୍।
ହଁ, ନା ନା।
ତ ଫାଇନାଲ ସାଙ୍ଗମାନେ, ଏଇଟା ଗୋଳା ଗୋଳି ଯିବ। ତ ଫାଇନାଲି ସାଙ୍ଗମାନେ ଫଟୋ ଉଠା। ତ ସାଙ୍ଗମାନେ, ଲେମ୍ବୁ ଦେଖନ୍ତୁ, ଏଠି ଲେମ୍ବୁ ଏଇଠି ଗୋଟେ ଲେମ୍ବୁ ପୁରା ଟୋଟାଲ ଦେଇଦେବେ। ଆପଣ ଷ୍ଟେଟ୍ ଟେଷ୍ଟ ଅନୁସାରେ ଲେମ୍ବୁ ଦେବେ। ଆପଣ ବେଶୀ ଖଟା ଦରକାର କି କମ୍ ଖଟା ଦରକାର, ମୁଁ ଏଠି ମୋର ଗୋଟେ ଲେମ୍ବୁରେ ହେଇଯିବ ଅଟୋମେଟିକଲି, କାରଣ ଦହି ଦେଇଛି, ତେବେ ଦହି ଦେଇଛି ଆଉ ସେଇପାଇଁ ଗୋଟେ ଲେମ୍ବୁ ଦେଇଦେଲି ଏଇଠି। ଆଉ ଗୋଟେ ସାଙ୍ଗ ଜିନିଷ, ମାନେ ଏଇ ଯେ ଜିନିଷଟା ଅଛି, ଏଇ ଜିନିଷଟା ଦରକାର ହବ ପରେ, କ'ଣ ଦରକାର ହବ ଆପଣମାନଙ୍କୁ କହିବି। ଏଇ ଜିନିଷଟାକୁ ଫିଙ୍ଗିବେ ନାହିଁ ଟୋଟାଲ। ସାଙ୍ଗମାନେ, ଏଇଠି ଲେମ୍ବୁ ଦୁଇଟା ଦେଇଦେଲି। ଦେଇସାରିଲା ପରେ ଏଇ ୱେଷ୍ଟ ଜିନିଷଟା ଏଇଠି ରଖିଦେଇଥିବେ, ଏଇଟା ପରେ ଦରକାର ହବ, ଆପଣମାନଙ୍କୁ ମୁଁ କହିବି। ମଞ୍ଜିକା ଫୋପାଡ଼ି ଦେବା। ଜିଗା ଫୋପାଡ଼ି ଦେଲେ ଏଇନା ଗୋଳେଇ ଦେବା। ଗୋଳେଇକି ସାଙ୍ଗମାନେ, ଏଇଠି ଗୋଳା ହେଇକି ରଖା ହେଇଗଲା। ତ ଏଇନା ଏଇଟାକୁ କ'ଣ କରିବା ନା, ଏଇଟା ଆମେ ରଖିଦେବା କେତେ ମିନିଟ୍ ନା ରାଇଟ୍ 2 ଘଣ୍ଟା। ସବୁ ଆବର୍ଜନା କେଇଠି ଭିତରେ ଥିଲା। ଭଲସେ ଭଲସେ ଧୋଇବେ ଚାଉଳ, ଯେମିତି ହ୍ୱାଇଟ୍ ରହିଛି ପାଣିଟା ବାହାରୁଛି, ଏଇ ହ୍ୱାଇଟ୍ ପାଣିଟା ବାହାରିବନି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖୁଛନ୍ତି, ଖାଇବା ଭିଡ଼ିଓ ସବୁ, ତ ପ୍ଲିଜ୍ ମିଷ୍ଟର ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିକି ରଖିଥାନ୍ତୁ। ଏମିତି ଫନି ଭିଡ଼ିଓ ଦେଖିବେ ସର୍ଟରେ, ଆଉ ଲଙ୍ଗରେ ଦେଖିବେ ଖାଇବା କଣ୍ଟେଣ୍ଟ ଭିଡ଼ିଓ। ଚલો। ଅଛି ଲେମ୍ବୁ, ଲେମ୍ବୁ ଦୁଇଟା ଏଇଠି ଚିପୁଡ଼ି ଦେବା ପୁରା। ମୁଁ ଯେ ଆପଣମାନଙ୍କୁ କହୁଥିଲି ନା, ଏ ୱେଷ୍ଟ ପାର୍ଟଟା କ'ଣ କରିବେ, ଏଇ ୱେଷ୍ଟ ପାର୍ଟଟା ଏଇଠି ଦେଇଦେବେ, ଟୋଟାଲ ପାଣିଟା ଉପରେ ଦେଇଦେବେ। ଏଇଟା ବି ଚିପୁଡ଼ି ଦେବା ସେମିତି। ଆଉ ଦୁଇଟା ଯେଉଁ ୱେଷ୍ଟ ପାର୍ଟ ଅଛି, ସେ ବି ପକେଇ ଦେଇଛି। ପାଣି ଉପରେ ପକେଇଦେବା। ଆଉ ଲୁଣ ଯେ ଅଛି, ଲୁଣ ଆପଣ 2.5 କିଲୋ ଚାଉଳ ମାନେ ଆପଣ ଲୁଣ ଦେବେ 5 ଚାମଚ, 5 ଚାମଚ ଲୁଣ, ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ, 5 ଚାମଚ ଲୁଣ ଦେଇଦେବା। ଏଇନା କି କରିବ, ଲୁଣ ଦେଇ ସାରିଲା ପରେ ଏଟାକୁ ଢାଙ୍କିଦେବା, ପାଣିଟା ଫୁଟୁ, ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ସାଙ୍ଗମାନେ, ଫାଇନାଲି ପିଆଜଟା କାଟା ହବ। ପିଆଜଟା କାଟା ହେଉଛି କି ନାହିଁ ନା ଫ୍ରାଏ କରାହବ ବ୍ରାଉନ୍, ପୁରା ବ୍ରାଉନ୍ କଲର୍ର, ଯାହାକି ବିରିୟାନୀରେ ପଡ଼ିବ, ଉପରେ ମ୍ୟାରିନେସନଟା ହବ। ତେଣୁକରି ପିଆଜଟା ଆଗେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ କହୁଛି। ସିନେମାଟିକ୍ ସଟ୍ ନିଅ, ପାଖକୁ ଆସିକି ଟିକେ।
ଗଞ୍ଜେଇକୁ ଫୋନ ମାରା ହେଲା।
ପାଟି ଗନିବେ। ତ ସାଙ୍ଗମାନେ, ମେନ୍ ଜିନିଷଟା ମୁଁ ପକେଇତେ ଭୁଲି ଯାଇଥିଲି ପାଣିରେ, ଆଉ ବହୁତ ଟେନସନ୍ ଅଛି, ଡିପ୍ରେସନ୍ ଅଛି। ତ ପାଣିରେ ମେନ୍ କଥା ହେଉଛି ଟିକେ ଘିଅଟା ଦେଇଦେବା।
ଘିଅ।
ଏ ସରି, ରିଫାଇନ୍ ଅଏଲଟା। ପାଟିର ମୁଁ କିଛି ମୋ ମୁଣ୍ଡ କାମ ଦେଉନି। ରିଫାଇନ୍ ଅଏଲଟା ଟିକେ ଦେଇଦେବା।
ପିଆଜ କିଲେ ସାରା ନେଇଗଲୁ?
ନା, ସେଠି 500 ଆଣିଥିଲି ପିଆଜ, ସେଠି ଦେଇଦେଲି। ତ ତେଲଟା ପକେଇଦେବା, ତେଲଟାକୁ ଆମେ ଫୁଟତେ ଦେଇଦେବା ଟିକେ। ପକେଇ ସାରିଲା ପରେ ଏଇନା ଚାଲ ଏଇଆକୁ ପୁରା କଟା କୁଟି ପୁରା ଭାଜିଦେବା ଆଗେ। ତାକୁ ମାସ୍ କରିଦେବା ଆଗେ, ମାସ୍ କରିକି ପୁରା ଫ୍ରାଏ କରିଦେବା। ଫ୍ରାଏ କରିସାରିକି ଚલો।
ସେଠି ତେଲଟା ପକେଇନେ କିଏ ୱାଟା କହ।
ତ ସାଙ୍ଗମାନେ, ଏଇଟା ପାଣିଟା ଟିକେ ଏଇନା ବଏଲ୍ ହେଇଗଲାଣି। ଏଇନା କ'ଣ କରିବ ନା, ଟିକେ ଧଣିଆ ପତ୍ର କାଟିକି ପୁରା କୁଚୁ କୁଚୁ କରିକି ପକେଇଦେବା ଧଣିଆ ପତ୍ରଟା। ଧଣିଆ ପତ୍ର ସାଙ୍ଗମାନେ ଏଇଠୁ ଆଣିକି ରଖିଛି ମୁଁ।
କାଟିକି ତ ପକେଇବା, କୁଚୁ କୁଚୁ କରିକି।
ଏଟା ନୂଆ ଷ୍ଟାଇଲ୍। ଧଣିଆ ପତ୍ରକୁ ଆମେ କାଟିକି ଏଇନା ପକେଇଦେବା। ଚલો। ସାଙ୍ଗମାନେ, ଦେଖିପାରୁଥିବେ, ଏଇନା କାଟିଦେବା। ଧଣିଆ ପତ୍ର ପୁରା କୁଚୁ କୁଚୁ କରି କାଟିଦେଲେ, ଦେଖିପାରୁଥିବେ। ଚାଲନ୍ତୁ, ଏଇନା ସେଇଟା ପକେଇଦେବା ଏଇନା ପାଣି ଉପରେ। ପାଣି ଉପରେ ପକେଇ ଦେଇକି ଏଇନା କ'ଣ କରିବୁ ନା, ଚାଉଳଟା ପକେଇଦେବା। ଚାଉଳଟା ଅଛି, ସବୁଆ ଚାଉଳ ଏଇନା ପକେଇଦେବା ଏଇଠି। ତ ସାଙ୍ଗମାନେ, ଏଇଠି ଡେକ୍ଟା ବସେଇ ଯାচ্ছে। ଡେକ୍ ବସେଇ ସାରିଲା ପରେ ଏଇଠି ଟିକେ ତେଲ ଦେଇଦେବା ହାଲକା। ତେଲଟା ଭଲସେ ଭାଜି ହେଇଯାଉ। ତ ମୁଁ ଚିକେନଟା ନେଇ ଆସିଛି ଯାଇକି। ଚିକେନଟା ମୋର ଏଠି ରେଡ଼ି ହେଇଯାଇଛି, ଚିକେନ ମ୍ୟାରିନେସନଟା। ପୁରା ଚିକେନ ମ୍ୟାରିନେସନଟା ଏଇଠି ରେଡ଼ି ହେଇଯାଇଛି। এখন ସେଇଠି ଧଣିଆ ପତ୍ରଟା ଛାଣିଦେବ ତ, ଧଣିଆ ପତ୍ରଟା ସେଇଠି ଛାଣିଦେବ। ସାମନେ ଏଇଠି ଫ୍ରାଏ ଚାଲିଛି। ଆଉ ଏଇଠି ଧଣିଆ ପତ୍ରଟାକୁ କ'ଣ କରିବା ଆମେ, ଏଇଟା ଗୋଟେ ନ୍ୟୁ ଷ୍ଟାଇଲରେ ହେଉଛି ନା, ତ ଏଟାକୁ କ'ଣ କରିବା ଆଗେ, ଏଟାକୁ ଭଲ ଭାବରେ ଧୋଇ ଦେଇଛେ। ଏଇଟା କ'ଣ କରିବା ଏଇନା, ଏଟାକୁ ଏଇନା କାଟିଦେବା। ଭଲସେ କାଟିଦେବା ଏଇଟା, ଭଲସେ କାଟିଦେବା ଏଇଟା। ଏଇନା କାଟିଦେଲେ ଏଇଟା କ'ଣ କରିବ, ଡାଇରେକ୍ଟ ଏଇଠି ପକେଇଦେବା। ଏଇଟା ନ୍ୟୁ ଷ୍ଟାଇଲରେ ହେଉଛି ସାଙ୍ଗମାନେ, ତେଣୁ ଆପଣଙ୍କୁ କହୁଛି ଭଲ ଭାବରେ କାଟିଦେଲେ।
ଏଠି ହେଇଗଲାଣି। ଏଇଟା ହେଇସାରିଲା ପରେ ଦେଖିପାରୁଥିବେ, ବ୍ରାଉନ୍ ହେଇଗଲାଣି ଅଧା ପିଆଜଟା। ତାପରେ ଫ୍ରାଏ ମାନେ ବିରିୟାନୀରେ ଦମଟା ମାରିଲା ବେଳେ ପିଆଜଟା ଦିଆହେବ, ଏଟା ଫ୍ରାଏ ପିଆଜଟା। ତ ଏଇଟା ହେଇଗଲାଣି ଚିକେନଟା। ତାପରେ ଦେଇଦେବା ଆମେ। ତାପରେ ଡାଇରେକ୍ଟ ଚିକେନଟା ଆମେ ଢାଳିଦେବା। ଦେଖ ତ, ଚିକେନଟା ଏମିତି ଢାଳିଦେବା। ଫଟୋ ଗୋଟେ ଉଠେଇନ ସେଇଠୁ ଫଟୋ। ହଉ ତ ହଁ, ମାନେ ଚିକେନଟା ସାମାନ ଢାଳିଦେଲେ। ଗୋଟେ କନା ଦରକାର ଅଛି। ସାଙ୍ଗମାନେ, ଆମେ ଯେତେବେଳେ ମେରିନେସନ୍ କରିଥିଲେ ସେତେବେଳେ ଲୁଣ ଦେଇନଥିଲେ। ତ ଏଇନା ଆମେ କ'ଣ କରିବା ନା, ଏଇନା ଆମେ ଲୁଣଟା ଦେଇଦେବା। ସେଠି ଲୁଣଟା ଦିଅ। କେଠି? ତ ସାଙ୍ଗମାନେ, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତ ମିନିମମ୍ 3 ଚାମଚ ଲୁଣ ପାଖାପାଖି ଆମେ, କାରଣ ଭାତରେ ବି ଲୁଣ ଦେଇଥିଲେ। ତ ଏଇ ଲୁଣ ଏଠି ଏଇନା ଦେଇଦେବା। ଦେଇଦେଲେ ଭଲ ଭାବରେ ତାକୁ ଘାଣ୍ଟିବା। ମିନିମମ୍ 10 ମିନିଟ୍ ପାଖାପାଖି ଆପଣ ଗୋଳେଇବେ, କାରଣ ଯଦି ଆପଣ ନ ଗୋଳଉଛନ୍ତି ତାହେଲେ ଆପଣଙ୍କ ସେ ଯେଉଁ ଦହିଟା ପକାଇଛି, ସେ ଦହିଟା ଫାଟିଯିବ। ଏମିତି କରିକି ଏଇନା ଢାଙ୍କୁଣୀ ମାରିଦେବା। ଏପଟେ ପିଆଜଟା ପୋଡ଼ିଗଲାଣି।
ଗ୍ୟାସଟା କମିଗଲା।
ସେଠି ପିଆଜ ଛାଙ୍କା। ସାଙ୍ଗମାନେ, ଏଇଟା ପିଆଜଟା ଏଇନା ପିଆଜଟା ବ୍ରାଉନରେ ଭାଜା ସରିଲା। ଏଇନା ବ୍ରାଉନରେ ଭାଜା ସରିଲା, ଏଟାକୁ ଗୋଟେ ସାଇଡ଼୍ ରଖିଦେବା ଆଗେ, ଗୋଟେ ସାଇଡ଼୍ ରଖିଦେବା। ନା କ'ଣ କରିବା, ଏଇନା ଦେଖିବା ଆମ ଭାତ କେତେ ଦୂର ଆଗିଲାଣି। ଯେମିତି ଏଇଟା ଆମର 78% ହେଇଗଲାଣି ଭାତଟା। ଏଇନା ଆମେ ଦମ୍ ଦେଇଦେବା ଏଇଠି। ଟିକେ ପାଖକୁ ନେଇଯିବା, କାଳେ ପୋଡ଼ି ଯାଇଥିବ। ଫ୍ଲେମ୍ ଟିକେ କମେଇଦେବା। ସାଙ୍ଗମାନେ, ପିଆଜଟା ପକେଇଦେଲେ, ଫ୍ରାଏ ପିଆଜଟା ଅନିଅନଟା ଥିଲା ପକେଇଦେଲେ। ଅନିଅନଟା ପକାଇ ସରିଲା। ଏଇନା କ'ଣ କରିବା, ଏଇନା ଯେତିକି ଚାଉଳ ଅଛି ସବୁ ଗୋଟେ କାମ କରିବା, ଆଗେ ଗୋଡ଼େଇ ଦେବା। ଗୋଡ଼େଇ ସାରିଲା ପରେ ଯେତିକି ସବୁ ଅଛି ଆମେ ଢାଳିଦେବା। ମୋତେ ଲାଗୁଛି ଗୋଡ଼େଇବାଟା ବହୁତ କଷ୍ଟ ହେଇପାରେ।
କିଛି ଆଇଁଷ ମାଇଁଷ
ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା। ଏଇନା ଏଇଟା ନୂଆ ଷ୍ଟାଇଲରେ କରୁଛେ ଆମେ। ତ ସାଙ୍ଗମାନେ, ଏଇଠି ଦୁଇଟା ଢାଙ୍କି ଦେବା।
ଦୁଇଟା ଗୋଟେ ଡାକିଲେ କାଫି।
ଏଇଟା କ'ଣ କରିବା ନା, ୟାପରେ ବସେଇ ଦେଇକି ଏଇନା ଗୋଟେ ଇଟା କି ଯାହାହେଲେ ଗୋଟେ ଦେଇଦେବା। ସାଙ୍ଗମାନେ, ବହୁତ ବଡ଼ ଗୋଟେ ଅଘଟଣ ଘଟିଗଲା। ବିରିୟାନୀଟା ବସେଇ ଦେଇକି ମୁଁ ପଳେଇଥିଲି ଖେଳତେ।
ଖେଳତେ ଆଇଲା ବେଳକୁ ଟୋଟାଲ ସବୁ ସର୍ବନାଶ, ଟୋଟାଲ ସବୁ ସର୍ବନାଶ ହେଇଯାଇଛି। ଯେତିକି ସବୁ ଥିଲା ବିରିୟାନୀ ହାଇ ଫ୍ଲେମ୍ କରିକି ପଳେଇଥିଲି, ଆଉ ନାହିଁ କିଛି। ମୁଁ ଦେଖଉଛି, ମୁଣ୍ଡ ପୁରା ଗରମ। ମୁଁ ଭିଡ଼ିଓରେ ଦେଖଉଛି କିଛି ଅବସ୍ଥା ହେଇଛି। ଖାଲି ଉପର ସାଇଡ଼ଟା, ଉପରଟା ଯାହା ଟିକେ ଭଲ ଅଛି, ତଳ ସାଇଡ଼ଟା ଦେଖଉଛି କି ଅଛି। ମାନେ ଦେଖିପାରୁଥିବେ ଅବସ୍ଥା କିସ ହେଇଛି, ଦେଖନ୍ତୁ। ଏଇଗା ଟୋଟାଲ ଏଇଗା ସବୁ ପୋଡ଼ି ଯାଇଛି, ସବୁ ଟୋଟାଲ ଲାଗିଯାଇଛି, ଚିକେନ ପୋଡ଼ା ହେଇଯାଇଛି ପୁରା। ମୁଁ ଆପଣଙ୍କୁ ଫୁଟାଣଟା ମାରିକି କହିଦେଲି ଯେ ଏମିତି ପକାନ୍ତୁ, ସେମିତି ପକାନ୍ତୁ। ଦେଖିଲାକୁ ଯାହା ଟିକେ ଅଳ୍ପ ଅଛି, ସେଇଟାରୁ ମୁଁ ଆପଣଙ୍କୁ ରିଭ୍ୟୁଟା ଦେଖାଉଛି। ବିରିୟାନୀ ଟେଷ୍ଟ ପୁରା ବଢ଼ିଆ, ଆପଣମାନଙ୍କୁ ଦେଖାଉଛି ତା ରିଭ୍ୟୁଟା କରିକି। ରାକେଶ ମାମୁ ଏଇନା ଏଇଠି ବସିଛନ୍ତି। ପ୍ଲେଟ୍ ରାକେଶ ମାମୁ ଟିକେ ଢାଳିଲ ଦେଖି।
ଧୋଇ ଦିଅ।
ଭଲ।
ଏଇଠି ଥାଳିରେ ବାଡ଼ା ସରିଲା। ଏଇଟା ସବୁ ଉପର ଲେୟାର ବିରିୟାନୀଟା ଦେଖିବେ ତ, ସବୁ ଠିକ୍ ଅଛି ଯେ ହାଇ ଫ୍ଲେମ୍ କରିଦେଇକି ପଳେଇଥିଲି ଖେଳତେ, ମନେ ନାହିଁ ହାଇ ଫ୍ଲେମ୍।
ଭିତରୁ ଟିକେ ଭାତ ସହ ଗୋଳେଇ ଦେଇଥାନ୍ତ ଚିକେନ ଟା, ମସ୍ତ ଲାଗିଥାନ୍ତା।
ଆଉ ଚିକେନ ଯେ ପୋଡ଼ାଟା ଅଛି ବି ଟେଷ୍ଟ ଲାଗିବ, ସତ କହୁଛି।
ଝାଡ଼ା ଖାଇବି ମୁଁ ତ ସେଇଟା ଖାଇବି।
ମୁଁ ସବୁ ଖାଇବି।
ସେତିକି ଦେ।
ଏ କିସ କରୁଛ? ରାଇତାରେ କି ପାଇଁ ପାଣି ଢାଳ କି ପାଇଁ? ରାଇତାରେ କି ପାଇଁ ପାଣି ଢାଳିଲ?
ମତେ ଟିକେ ଅଧିକ ପାଣି ଦରକାର। ଟିକେ ଲଙ୍କା ଦଉନ, ଦଳିଦବା।
ପାଣିଆ ହେଲେ
ଲଙ୍କା ଟିକେ ଦେନି, ଦଳିଦବା।
ଆଉ ଗୋଟେ ବାଇଟ୍ ଗୋଟେ ନିଅ।
ଏତେ ଆଉ କରନା।
ଆରେ ସେଟା ସର୍ଟ ପାଇଁ ନେଲି, ଲଙ୍ଗ ପାଇଁ ଗୋଟେ ନିଏ, ଭଲସେ ଟିକେ ଖାଅ।
ଲଙ୍କା ଗୁଣ୍ଡ ଦଉନା, ଦଳିଦବା।
ଚିକେନ ପିସ୍ଟା ଗୋଟେ ନେଲ।
ଏଇଟା କଞ୍ଚା ଲଙ୍କା, ଧଣିଆ ପତ୍ର।
ଦେଖି। ଓ, ପୁରା ଓକେ ତ? ଲାଇକ୍ ଆଣ୍ଡ ସବସ୍କ୍ରାଇବ କଥା କହିଦିଅ ଟିକେ।
Subscribe, comment, share, all notification ଦବ।
କାହାକୁ କାହାକୁ? ଗାଁ ବାଲା?
ଓଡ଼ିଆ ପୁଅ।
ବାସ୍ ବାସ୍ ବାସ୍। ତ ଲଙ୍କାଟା ପଡ଼ିଲା, ଲଙ୍କାଟା ଏଇନା ଦଳାଦଳି କରିବେ। ତ ସାଙ୍ଗମାନେ, ଆଉ ଗୋଟେ ଫେର ନେକ୍ସଟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଥର ତ ପୁରା ଗଣ୍ଡଗୋଳ ହେଇଗଲା, ଖେଳ ପାଇଁ ଦେଲି ବିରିୟାନୀ ବର୍ବାଦ କରି। ଆଉ ଗୋଟେ ଦେଖା ହବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ।
ତଥାପି ଟେଷ୍ଟ ବଢିଆ ଅଛି, କିଛି ଟେନସନ ନାହିଁ, ଟେଷ୍ଟ।
ନା, ସତ କହିବ ରାକେଶ ମାମୁ।
ଟେଷ୍ଟ ପୁରା ଏକ ନମ୍ବର ଅଛି।
ନା, ତୁମେ ମିଛ କୁହନି, କୁହ।
ମିଛ ନାହିଁ, ମିଛ ମିଛ ଟୋଟାଲ ନାହିଁ, ମିଛ ବିଲକୁଲ ନାହିଁ।
ପୋଡ଼ା ହଉ ପଛେ କିନ୍ତୁ taste
ପୋଡ଼ିଥିଲା, ତଳ ପାଟଟା ପୋଡ଼ିଥିଲା ସାଙ୍ଗମାନେ, ହେଲା। ଉପର ପାଟଟା ଦେଖୁଥିବେ, ବିରିୟାନୀଟା ଦେଖୁଥିବେ କେମିତି। ଏଇଟା ହେଉଛି ବିନା କଲର ମଲର ପକାଇ କରାହେଇଛି ବିରିୟାନୀଟା। ମୋର ତ ଆପଣ ୟୁଟ୍ୟୁବ ସର୍ଟସରେ ବି ଦେଖିଥିବେ।
ଖାଇପାରିବେ ଆକୁ ନା?
ହଁ, ଆରାମସେ। ତ ଫାଇନାଲ ରାକେଶ ମାମୁ, ଠିକ୍ ଠାକ୍ ଅଛି ତ ବିରିୟାନୀ?
ପୁରା ଓକେ।
ତ ଫେର ଦେଖା ହବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏମିତି ଖାଇବା କଣ୍ଟେଣ୍ଟ ଭିଡ଼ିଓ ନା, ସେଟା କଣ୍ଟେଣ୍ଟ ହଉ ତ ହଉଛି।
ହବ।
ତାପରେ ନେକ୍ସଟ ଆଇଟମ୍ ହେଉଛି ଜଳ ଘଟେଇ, ଆପଣମାନଙ୍କୁ ଆଗୁଆ କହିଦେଉଛି। ତ ଫେର ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।